ଗାଇସ୍, ସେ କୁକୁର ଛୁଆଟା ପୁଣି ପଳେଇ ଯାଉଛି, ଦେଖିଦେଉଛି କ୍ୟାମେରାରେ। କୁଆଡ଼େ ପଳେଇ ଯାଉଛୁ ନା? ଡରିବା ଦରକାର ନାହିଁ, ଡରିବା ଦରକାର ନାହିଁ, ଡରିବା ଦରକାର ନାହିଁ। ଡର ଲାଗୁଛି ଭାଇ, ଚୁବେଇ ଦେବ। କୋଉଠି କୁକୁର ଛୁଆ ଆସିଛି କିଛି ଜଣା ପଡ଼ୁନି ଭାଇ। ତ ଗାଇସ୍, ଏ କୁକୁର ଛୁଆ କାହାର ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିଛି। ଆମ ଗାଁରେ ଏମିତି କୁକୁର ଛୁଆ ଯାକ ମୁଁ କେବେ ଦେଖିନଥିଲି, ଦେଖିଲି ତ ସେଥିପାଇଁ ବୋଲିକି କାହାର ବୋଲିକି ଭାବୁଛି କି ଆଣିଥିବେ ପାଳିବା ପାଇଁ ବୋଲିକି। कितना मासूम है यार, मत डरो। ଓକେ, ଠିକ୍ ଅଛି, ଏହାକୁ ଗାଁ ଭିତରକୁ ନେଇକି ଯିବି। କାହାର ଏଇଟା ଟିକେ କହିବି ଗାଁ ଲୋକମାନଙ୍କୁ, କାହାର କୁକୁର ଛୁଆ ପଳେଇ ଯାଉଥିଲା କୁଆଡ଼େ ବୋଲିକି। ହଜି ଯାଇଛି ଏ କୁକୁର ଛୁଆ। ତ ଗାଇସ୍, ସେ କୁକୁର ଛୁଆଟା ପୁଣି ପଳେଇ ଯାଉଛି, ଦେଖିଦେଉଛି କ୍ୟାମେରାରେ। ପଳେଇଗଲା ଭାଇ, ଆଉ ଯିବିନି, ଯୁଆଡ଼େ ଯାଉଛି ଯାଉ, ତାଙ୍କ ମର୍ଜି। ତ ଗାଇସ୍, ମୁଁ ଭାବିଥିଲି କି କୁକୁର ଛୁଆକୁ ଗାଁ ଭିତରକୁ ନେଇକି ଯିବି, ଏଇଟା କାହାର କୁକୁର ଛୁଆ ଦେଖ ପଳେଇ ଯାଉଥିଲା କୁଆଡ଼େ ବୋଲିକି କହିଥାନ୍ତି, ହେଲେ ସେ କୁକୁର ଛୁଆ ହାତରୁ ଖସି ଯାଇକି ପଳେଇଗଲା। ତ ଗାଇସ୍, ସେ କୁକୁର ଛୁଆ ତ ପଳେଇଗଲା। ମୁଁ ଭାବିଥିଲି ଗାଁକୁ ଯାଇକି ଏ କୁକୁରକୁ ନେଇକି ଯିବି, ତାପରେ ଆରେ ଏ କୁକୁର ଛୁଆ ଆସିଲା, ଆସିଲା, ଦେଖ ଭାଇ, ଦେଖ ଦେଖ ଦେଖ, ଆଉ ଥରେ ଆସିଲା। ଏ ଏ ଏ ଏ ଏ ଏ ଏ ଏ ଏ। ଫିର୍ ସେ ପଳେଇଗଲା। I think ସେ ଆଉ କୁଆଡ଼େ ଯିବନି, ଆଉ ରିଟର୍ନ ପଳେଇ ଆସିବ। ମୁଁ ଅଯଥାରେ ବହୁତ ବ୍ୟସ୍ତ ହେଉଥିଲି ସେ କୁକୁର ଛୁଆ ପାଇଁ ବୋଲିକି। ଠିକ୍ ଅଛି, ସେ ପଳେଇ ଆସିବ, ମୋତେ ଡରୁଛି। ଓହୋ। ତ ଦୋସ୍ତ, ମୁଁ ଘରକୁ ଯାଉଛି ଏବେ। ସେ କୁକୁର ଛୁଆଟା ତ ଆସିବ କିଛି ସମୟ ପରେ, ମୋତେ ଡରୁଛି, ସେଥିପାଇଁ ବୋଲିକି ସେଠି ରହିଯାଇଛି, ଅଟକେଇକି ରହିଯାଇଛି। ଏ ବାପରେ, କାଣା ଆଣୁଛୁ ମା? ଜହ୍ନି କି ଦେଖିବୁ କି ଜହ୍ନି? ମାଟା ଜହ୍ନି ନେଇକି ଯାଉଛି ଘରକୁ। ତ ଦୋସ୍ତ, ଆଜିର ଭିଡ଼ିଓ ଏତିକି ରହୁଛି, ବାଏ।